ରାଜଧାନୀରେ ସ୍ପଷ୍ଟ ଦିବାଲୋକରେ ଲୁଟ୍। ବିଚ୍ ରାସ୍ତାରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରାଯାଇଛି। ଶହୀଦ ନଗର ଥାନା ରାଧାକୃଷ୍ଣ ମନ୍ଦିର ସାମ୍ନା ଗଳିରୁ ସୁନା ଚେନ୍ ଲୁଟିଛନ୍ତି ଦୁଇ ଜଣ ଲୁଟେରା। ଶହୀଦ ନଗର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି, ବିଚ୍ ରାସ୍ତାରେ ମହିଳାଙ୍କ ବେକରୁ ଚେନ୍ ଲୁଟ୍ ହୋଇଛି। ରାଜଧାନୀରେ ସ୍ପଷ୍ଟ ଦିବାଲୋକରେ ଏ ଘଟଣା ଘଟିଛି। ଶହୀଦ ନଗର ଥାନା ରାଧାକୃଷ୍ଣ ମନ୍ଦିର ସାମ୍ନା ଗଳିରୁ ସୁନା ଚେନ୍ ଲୁଟିଛନ୍ତି ଦୁଇ ଜଣ ଲୁଟେରା। ଶହୀଦ ନଗର ଥାନାରେ ଏ ସମ୍ପର୍କରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଯାହା ସୂଚନା ମିଳୁଛି, ଦିନବେଳେ ଲୁଟ୍ ହୋଇଛି, ଅର୍ଥାତ୍ କିଛି ସମୟ ପୂର୍ବର ଘଟଣା ନିହାତି ଭାବରେ କହିପାରିବା। ସ୍ପଷ୍ଟ ଦିବାଲୋକରେ ଏଭଳି ଲୁଟ୍ ହୋଇଛି। ବିଚ୍ ରାସ୍ତାରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଛନ୍ତି। ଶହୀଦ ନଗର ଥାନା ରାଧାକୃଷ୍ଣ ମନ୍ଦିର ସାମ୍ନା ଗଳିରୁ ସୁନା ଚେନ୍ ଲୁଟିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଶହୀଦ ନଗର ଥାନାରେ ଏ ସମ୍ପର୍କରେ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଜାଣିବାକୁ ଚାହିଁବୁ ଇଏ କେତେବେଳେ ସମୟର ଘଟଣା ଏବଂ ବର୍ତ୍ତମାନ ପୋଲିସ କିଭଳି ଭାବରେ ଅଭିଯୁକ୍ତକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି?
ଦେଖନ୍ତୁ ମନିକା, ଇଏ ହେଉଛି ଦିନ 11ଟା ବେଳର ଘଟଣା। ଜଣେ ମହିଳା ଯୋଉ ତାଙ୍କ ଗଳି ସାମ୍ନାରେ ଥିବା ରାଧାକୃଷ୍ଣ ମନ୍ଦିର ୟୁନିଟ 9 ଯୋଉ ରହିଛି ବାୟବାବା ମଠ ଲେନ୍, ସେ ଲେନରେ ରାଧାକୃଷ୍ଣ ମନ୍ଦିର ରହିଛି। ରାଧାକୃଷ୍ଣ ମନ୍ଦିର ସାମ୍ନା ଗଳିରୁ ମହିଳା ଜଣକ ବାହାରି ଆସିଥିଲେ, କିଛି କିଣାକିଣି କରିଥିଲେ ଏବଂ ତା ଭିତରକୁ ଯାଇଥିଲେ। ଭିତରକୁ ଗଳି ଭିତରକୁ ଯେତେବେଳେ ପଶିଥିଲେ, ସେତେବେଳେ ଗୋଟେ ସ୍କୁଟିରେ ଜଣେ ଲୋକ ପିଲା ଠିଆ ହେଇଥିବାର, 25ରୁ 26 ବର୍ଷ ବୟସର ଗୋଟେ ପିଲା ଠିଆ ହେଇଥିଲା। ଆଉ ଗୋଟିଏ ପିଲା ଚାଲି ଚାଲି ଯାଉଥିଲା ଏବଂ ଚାଲି ଚାଲି ଯାଉଥିବା ପିଲା ହଠାତ୍ ବୁଲିକି ଅନେଇଲା ବେଳକୁ ମହିଳା ଜଣକୁ କିଛି ପଚାରିଥିଲା। ଠିକ ସେଇ ସମୟରେ ଯୋଉ ପାଖରେ ସ୍କୁଟି ଧରି ଠିଆ ହେଇଥିବା ପିଲାଟି ତାଙ୍କ ବେକରୁ ପ୍ରାୟ 15 ଗ୍ରାମର ଯୋଉ ସୁନା ଚେନ୍ ପିନ୍ଧିଥିଲେ, ମହିଳା ଜଣଙ୍କର ବୟସ ପ୍ରାୟ ପାଖାପାଖି 58ରୁ 60 ବର୍ଷ ରୁ ଅଧିକ ହବ। ସେ ନିଜ
ନୀରଦ, ଯୋଉ ଅଞ୍ଚଳରେ ଚୋରି ହୋଇଛି ସେ ଅଞ୍ଚଳ ଠାରୁ ଥାନା କେତେ ଦୂର? ପୋଲିସ ପ୍ରତି ହୁଏତ ଦୁର୍ବୃତ୍ତମାନଙ୍କର ଭୟ ନାହିଁ, ଯୋଉଥିପାଇଁ ସେ ଅଞ୍ଚଳରେ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତମାନେ। ସ୍ପଷ୍ଟ ଦିବାଲୋକରେ 11ଟା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଦେଖନ୍ତୁ, ଶହୀଦ ନଗର ଥାନାରୁ ମାତ୍ର 200 ମିଟର ଦୂର ହେବ ସେ ବାୟବାବା ମଠର ଯୋଉ ଗଳି, ଏବଂ ସେପଟେ ସଦାବେଳେ ରାସ୍ତାରେ ଲୋକଙ୍କର ଯାତାୟାତ 24 ଘଣ୍ଟା ସେ ରାସ୍ତା ଜାମ ରୁହେ ଏବଂ ଲୋକ ପ୍ରବଳ ଲୋକ ସେଠି ଯାତାୟାତ କରନ୍ତି। ଆଉ ସେଇ ସମୟରେ ଏଭଳି ଦିନ 11ଟା ବେଳେ ସ୍ପଷ୍ଟ ଦିବାଲୋକରେ ଯୋଉ ଲୁଟ୍ ଘଟଣା ହେଇଛି, ନିଶ୍ଚିତ ଭାବରେ ପୋଲିସକୁ ଲୁଟେରା ମାନଙ୍କର ଚ୍ୟାଲେଞ୍ଜ। ଏବଂ କେବଳ ଗୋଟିଏ
କିଛି ଦିନ ପୂର୍ବରୁ ଏଟିଏମ୍ ଲୁଟ୍ର ଘଟଣା ସାମ୍ନାକୁ ଆସିଲା। ଆପଣ ଦେଖନ୍ତୁ, ନୂଆବର୍ଷ ପରଠାରୁ ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା, ଚୋରି, ଡକାୟତି ଏବଂ ମର୍ଡର ଏସବୁ ରାଜଧାନୀରେ ନୀତିଦିନିଆ ଘଟଣା ପାଲଟିଗଲାଣି। ଆଉ ଏଭଳି ପରିସ୍ଥିତିରେ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେଉଛି। ନୂଆ ଡିଜିପି ଦାୟିତ୍ୱ ଗ୍ରହଣ କରିବା ପରେ ସୁନୀଲ ବଂଶଲଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। କିଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥା ଆଗାମୀ ଦିନରେ କଡ଼ାକଡ଼ି କରାଯିବ?
ଦେଖନ୍ତୁ, ବର୍ତ୍ତମାନ ନୟା ଇଏ ଗୋଟିଏ ଲୁଟ୍ ନୁହଁ, ତିନୋଟି ଲୁଟ୍ ହେଇଛି। ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା ମାନେ। ଦୁଇଟି ମେଡିସିନ ଦୋକାନରୁ ଯୋଉମାନେ ବଙ୍ଗାଳୀ ଓଡିଆ ମିଶ୍ରିତ ଭାଷାରେ କଥାବାର୍ତ୍ତା ହଉଥିଲେ, ଯୋଉ ନୟାପଲ୍ଲୀ ଥାନା ଅଞ୍ଚଳରେ ଯୋଉ ରହିଛି N3, ଯୋଉ ପ୍ଲଟ ନମ୍ବର 3ରେ ଗୋଟେ ମେଡିସିନ ଦୋକାନ ରହିଛି ରବିନ, ସେ ମେଡିସିନ ଦୋକାନରୁ 3 ଜଣ ଲୁଟେରା ଯାଇ 46,000 ଟଙ୍କା ଲୁଟି ନେଇଛନ୍ତି। ତାପରେ ରବି ଟକିଜ ପାଖରେ ସେଇଭଳି ପିଲା ଦେଖାଯାଉଛନ୍ତି। 3 ଜଣ ପିଲା ଦୋକାନକୁ ଯାଇଛନ୍ତି ଏବଂ ସେଥିରୁ ତାଙ୍କ ଦୋକାନ ଭିତରୁ 36,000 ଟଙ୍କା ଲୁଟ୍ କରିଛନ୍ତି। ଆଉ ଇଏ ହଉଛି
ଇଏ ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଏବେ ସ୍ପଷ୍ଟ ଦିବାଲୋକରେ ରାଜଧାନୀର ଲୁଟ୍ ହୋଇଛି। ଶହୀଦ ନଗର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କ ତମାମ ସୂଚନା ପାଇଁ।
ମନ୍ଦିର ପାଖରେ ମୁଁ ପରିବା ଧରିଛି, ସେ ଆସିଲା ବେଳକୁ ସେ ପାଚେରୀ ସାଇଡ଼ରେ ମୁଁ ତାକୁ ଚାହିଁଲି, ତାପରେ ତା ଆଗକୁ ଗୋଟେ ସ୍କୁଟିରେ ବସିଛି ଗୋଟେ ପିଲାଟେ। ମୁଁ ଠିକ୍ ସେ ସ୍କୁଟି ପାର ହେଇଛି ତ ମୁଁ ସେ ସ୍କୁଟି ପାର ହେଇଛି, ସିଏ ଆସିଲା ମୋ ବେକକୁ ଏମିତି। ମୁଁ କହିଲି କିଏ ଗୋଟେ ଜଣା ଲୋକ ବୋଲି ତାକୁ ଚାହିଁଦେଲା ବେଳକୁ ଇଏ କରିଲା, ଆଉ ମୁଁ ତାକୁ ଧରି ପକେଇକି ସେ ଧରି ପକେଇଲାଣି, ଆଉ ମୁଁ ତାକୁ ଧରି ପକେଇଲା ବେଳକୁ ସେ ଭିଡ଼ି ଦେଲାଣି।